ଆଜି ବିଦାୟ ନେବେ ସିଂହବାହିନୀ ମା ଦୁର୍ଗା। ସମସ୍ତ ଦୁର୍ଗା ମଣ୍ଡପରୁ ଦେବୀଙ୍କୁ ଅଣାଯାଇ ବିସର୍ଜନ କରାଯିବ। ତେବେ ଦୁର୍ଗାପୂଜା ପାଇଁ କମିଶନରେଟ୍ ପୋଲିସ ତରଫରୁ କଟକଣା ଜାରି କରାଯାଇଛି। ଭସାଣି ପାଇଁ ଦିନ 3ଟାରୁ କଟକଣା ଲାଗୁ ହେବ। ବାଣୀବିହାରରୁ ରୂପାଲି ଛକ ଯାଏଁ ଯାନବାହନ ବନ୍ଦ କରାଯାଇଛି। ସେହିପରି ବାଣୀବିହାରରୁ ଆଚାର୍ଯ୍ୟ ବିହାର ଦେଇ ଗାଡ଼ି ଯାଇପାରିବ। ସିଆର୍ପିରୁ ଏକାମ୍ର ପାର୍କ, ବିଜେପି କଲେଜ ଦେଇ ଜୟଦେବ ବିହାର ଯାଇହେବ। କିଟ୍ ଛକରୁ ନାଲକୋ ଛକ ଯୋଗାଯୋଗ ବନ୍ଦ କରାଯାଇଛି। ନନ୍ଦନକାନନ ଦେଇ ଜୟଦେବ ବିହାର ଆଡ଼େ ଯାଇପାରିବ ସବୁ ଗାଡ଼ି। ଖୋର୍ଦ୍ଧାରୁ ଆସୁଥିବା ସବୁ ଗାଡ଼ି ଫାୟାର ଷ୍ଟେସନରୁ ଫ୍ଲାଏଓଭର ଦେଇ ଯାଇପାରିବ। ସମସ୍ତ ଜନସାଧାରଣ ଏହି ନିୟମ ଅନୁସାରେ ଯାତାୟାତ କଲେ କୌଣସି ଅସୁବିଧା ହେବ ନାହିଁ। ଅତି ଜରୁରୀ ଯାନବାହନକୁ ଏହି ରୁଟ୍ରେ ସବୁ ଛଡ଼ାଯିବ। ମେଡିକାଲ ଇମର୍ଜେନ୍ସି ଥିଲେ ଲୋକେ ଯାତାୟାତ କରିପାରିବେ। ଭସାଣି ବେଳେ ଅପ୍ରୀତିକର ପରିସ୍ଥିତିକୁ ରୋକିବା ପାଇଁ ପୋଲିସ ପ୍ରଶାସନ ସଜାଗ ରହିଛି। ଭସାଣି ବେଳେ ପୋଲିସକୁ ସମସ୍ତେ ସହାୟତା କଲେ କିଛି ଅସୁବିଧା ହେବ ନାହିଁ ବୋଲି କୁହାଯାଇଛି। ତେବେ ରାସ୍ତା ଦେଇ ଯଦି ଆପଣ ଯାଉଥିବେ, ତେବେ ଅନ୍ୟ ରାସ୍ତା ଦେଇ ଯାଆନ୍ତୁ ବୋଲି କୁହାଯାଇଛି। ଆଜି ଦିନ 3ଟାରୁ ଏହି ନିୟମ ଲାଗୁ କରାଯିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।